ଇରାନରେ ଉଗ୍ର ହେଲା ପ୍ରଦର୍ଶନ, ଅନେକ ସହରରେ ତେଜିଲା ହିଂସା, ବିଭିନ୍ନ ସ୍ଥାନରେ ଜଳାପୋଡ଼ା, ଇଣ୍ଟରନେଟ୍ ଟେଲିଫୋନ୍ ବନ୍ଦ, ମୁକାବିଲା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଏପଟେ ଇରାନକୁ ଧମକ ଦେଲେ ଟ୍ରମ୍ପ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡା, ସାରା ରାଜ୍ୟକୁ ମାଡ଼ି ବସିବ ଶୀତଲହରୀ। ସ୍ୱାଭାବିକଠାରୁ 6 ଡିଗ୍ରୀ ତଳେ ରହିବ ତାପମାତ୍ରା। ଶିମିଳିପାଳରେ 0 ଡିଗ୍ରୀ, କନ୍ଧମାଳରେ ତୁଷାରପାତ, 13ରୁ 15 ଘନ କୁହୁଡ଼ି। ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ସମୟସୀମା ଏପ୍ରିଲ ପର୍ଯ୍ୟନ୍ତ ବଢ଼ିଲା। ଏପ୍ରିଲ ପର୍ଯ୍ୟନ୍ତ ଟୋଲଗେଟ୍ରେ କଟିବ ନାହିଁ ଚାଲାଣ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା ପରେ ଚାଳକ ଆଶ୍ୱସ୍ତ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, 8 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ରାଜ୍ୟରେ 55,783 କୋଟି ଟଙ୍କାର ଶିଳ୍ପ ନିବେଶକୁ ମଞ୍ଜୁରୀ। 35,000 କୋଟି ଟଙ୍କା ବିନିଯୋଗରେ ଢେଙ୍କାନାଳରେ ମେଗା ଇସ୍ପାତ ପ୍ରକଳ୍ପ ସୃଷ୍ଟି ହେବ, 14,000ରୁ ଅଧିକ ନିଯୁକ୍ତି ସୁଯୋଗ। ଚଳିତ ମାସରେ ମିଳିବ ସୁଭଦ୍ରା ଟଙ୍କା। ଯୋଜନାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। ମହିଳା ଦିବସରେ ଚତୁର୍ଥ କିସ୍ତି।